ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ମୌସୁମୀ ଅଧିବେଶନର ସନ୍ଧ୍ୟାରେ ଯେଉଁ ଘଟଣା ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ବିଧାୟକ ମୁକେଶ ମହାଲିଙ୍ଗ ନିଲମ୍ବିତ ହେଲେ। ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ ସେ ଗୃହ କାର୍ଯ୍ୟରେ ଆଉ ଭାଗ ନେଇପାରିବେ ନାହିଁ। ଯେଉଁ କାରଣ ପାଇଁ ଏହି ଦୁଇ ବିଧାୟକ ନିଲମ୍ବିତ ହେଲେ, ତାହା ରାଜ୍ୟବାସୀ ଅବଗତ ଅଛନ୍ତି। ବିରୋଧୀ ଦଳ ନେତାଙ୍କୁ ଶାସକ ଦଳର ଜଣେ ବରିଷ୍ଠ ସଦସ୍ୟ ମେଣ୍ଟାଲ ଡିଜର୍ଡର ବ୍ୟର୍ଥ ହୋଇଥିବାର ଆରୋପ ଲଗାଇ ବିରୋଧୀ ଦଳ ନେତାଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରିଥିଲେ ସତ, ମାତ୍ର ଏହାର ପ୍ରତିବଦଳରେ ବିରୋଧୀ ବିଜେପି ସଦସ୍ୟ ଦୁହେଁ ବାଚସ୍ପତିଙ୍କ ଗୃହ ପରିଚାଳନାକୁ ବିରୋଧ କରି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗି ପ୍ରତିବାଦ କରିଥିଲେ। ତେବେ ଏଠାରେ ଏକ ପ୍ରଶ୍ନ ମନକୁ ଆସୁଛି ଯେ ବିଧାନସଭା କାହାର ବାସଭବନ ବା ରୋଷେଇ ଘର ନୁହେଁ, ଆପଣ ସେଟାକୁ ଡାଲି ନେଇଥିବେ ରୋଷେଇ କରିବା ପାଇଁ। ଉଭୟ ବିଧାୟକ ଉଦ୍ଦେଶ୍ୟମୂଳକ ଭାବରେ ବିଧାନସଭା ଭିତରକୁ ଡାଲି ନେଲେ ଏବଂ ବାଚସ୍ପତି ଉପରକୁ ଫିଙ୍ଗିଲେ। ଏଭଳି ପ୍ରତିବାଦ ପାଇଁ ପୂର୍ବରୁ ଯୋଜନା ହେଇଥିବ ଏବଂ ଏକ ପ୍ରାୟୋଜିତ ବିରୋଧ ବୋଲି ଆମେ କହିପାରିବା, ଯାହା କେତେ ଗ୍ରହଣୀୟ? ସେମାନଙ୍କର ଏଭଳି ପ୍ରତିବାଦ ପଛରେ ଏକ ଉଦ୍ଦେଶ୍ୟ ଥିଲା ଯେ 2011ରେ ବାଚସ୍ପତି ପଦରେ ଥିବା ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତିରେ ଲିପ୍ତ ଅଭିଯୋଗରେ ମନ୍ତ୍ରୀପଦ ହରାଇଥିଲେ, ଯାହାର ପରିଣାମ ସ୍ୱରୂପ କାଲିର ଘଟଣା ଘଟିଗଲା। ତେବେ ଓଡ଼ିଶା ବିଧାନସଭା ହେଉଛି ଆଇନ ପ୍ରଣୟନ ଗୃହ। ଏହାର ପବିତ୍ରତା ବହୁ ଉଚ୍ଚରେ। ବାଚସ୍ପତି ପଦର ଏକ ଗାରିମା ରହିଛି। ଏହି ପଦକୁ ଏତେ ନିଚା ଦେଖିବା, ଦଳୀୟ ରାଜନୀତିର ଭାବନାକୁ ପବିତ୍ର ଗୃହ ଭିତରକୁ ପ୍ରବେଶ କରିବା ଠିକ୍ କି? ଏହା ବାଦ ବାଚସ୍ପତି ଆସନରେ ବସିଥିବା ପ୍ରମିଳା ମଲ୍ଲିକ ଜଣେ ମହିଳା, ତାଙ୍କ ପ୍ରତି ଏଭଳି ଆଚରଣ କେତେ ଦୂର ଠିକ୍? ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ମୋଦି ସରକାର ମହିଳାଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି, ତାକୁ ଏ ବିଜେପି ନେତାମାନେ ଭୂୟସୀ ପ୍ରଶଂସା କରୁଛନ୍ତି। କିନ୍ତୁ ଅନ୍ୟପଟେ ଓଡ଼ିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତିକୁ ଡାଲି ଫିଙ୍ଗୁଛନ୍ତି, ଯାହା ବିଜେପିର କେଉଁଭଳି ନୀତି? ଗତକାଲି ନୁହେଁ, ବିଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟ ବିଧାନସଭାର ଗାରିମା ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ଯେଉଁ ବିଧାନସଭାରେ ଦିନେ ଆଇନ ପ୍ରଣୟନ ବେଳେ ରାଜ୍ୟବାସୀଙ୍କର ହିତ ସାଧନ ପାଇଁ ବିଭିନ୍ନ ତଥ୍ୟପୂର୍ଣ୍ଣ ଆଲୋଚନାରେ ରାତି ପାଇଯାଉଥିଲା, ସେଠାରେ ଏବେ ଗୃହ ନିୟମ ମୁତାବକ 60 ଦିନ ମଧ୍ୟ ଚାଲିପାରୁନାହିଁ। ମୌସୁମୀ ଅଧିବେଶନର ଆରମ୍ଭ କରି ଶୀତକାଳୀନ ବଜେଟ୍ ଅଧିବେଶନ ପର୍ଯ୍ୟନ୍ତ କୌଣସି ବିଧେୟକ ଉପରେ ମଧ୍ୟ ଆଲୋଚନା ହେଉନାହିଁ, ଯାହା ସଂସଦୀୟ ପରମ୍ପରାକୁ ନିରର୍ଥକ କରିଦେଉଛି। ଗତକାଲି ଘଟଣା ଯେ ବିଧାନସଭାରେ ଘଟିଲା, ତା ପ୍ରଥମ ନୁହେଁ। ଗୃହର ଇତିହାସରେ ଏମିତି ଅନେକ ଘଟଣା ଲିପିବଦ୍ଧ ରହିଛି। 2004 ମସିହାରେ ମହେଶ୍ୱର ମହାନ୍ତି ବାଚସ୍ପତି ଥିବାବେଳେ ସେତେବେଳର କଂଗ୍ରେସ ବିଧାୟକ ଅନୁପ ସାହି ଦର୍ଶକ ଗ୍ୟାଲେରୀକୁ ଚପଲ ଫିଙ୍ଗିଥିଲେ। 12 ଡିସେମ୍ବର 2011ରେ ପ୍ରଦୀପ ଅମାତ ବାଚସ୍ପତି ଆସନରେ ବସିଥିବା ବେଳେ ତାଙ୍କ ଉପରକୁ ଚେୟାର ଫିଙ୍ଗିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ। 3 ଏପ୍ରିଲ 2021ରେ ବିଜେପି ବିଧାୟକ ମୋହନ ମାଝୀ, ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ବାଚସ୍ପତି ଉପରକୁ ହେଡ଼ଫୋନ୍, ପେନ୍ ଓ ଚପଲ ଫିଙ୍ଗିଥିଲେ ଏବଂ 4 ଡିସେମ୍ବର 2021ରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଗାଧୋଇବା ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ ପାଣି ପକାଇଥିଲେ। ଏହା ବାଦେ ବିଧାନସଭାରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠି ବିଜେପି ଓ କଂଗ୍ରେସର ବିଧାୟକ ମାଇକ୍ ଛଡ଼ାଇବାରେ ମଧ୍ୟ ଅନେକ ନଜିର ରହିଛି। ତେବେ ବାଚସ୍ପତି ପଦରେ ବସିଥିବା ସଦସ୍ୟ ସରକାରଙ୍କ ସଖୀ କଣ୍ଡେଇ ହୋଇପାରନ୍ତି, ମାତ୍ର ସେହି ଆସନକୁ ଅସମ୍ମାନ କରିବାର ଅଧିକାର କାହାର ନାହିଁ। ଅପରପକ୍ଷରେ 2024 ନିର୍ବାଚନକୁ ଆଉ କମ୍ ଦିନ ଥିବାରୁ ରାଜନୈତିକ ଛକାପଞ୍ଚା ମଧ୍ୟରେ ଏବେ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ରଣନୀତି ତିଆରି କରୁଛନ୍ତି। ଏହି କ୍ରମରେ ରାଜନୈତିକ ଦଳର ଏହି ସଦସ୍ୟମାନେ ବିଧାନସଭାର ପବିତ୍ର ଗୃହରେ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ଆଲୋଚନାକୁ ଆଖିରେ ନ ରଖି ରାଜନୈତିକ ପ୍ରତିଶୋଧ ପୂରଣ ପାଇଁ ବିଧାନସଭାକୁ ରାଜନୈତିକ ମଞ୍ଚ ବନାଇ ଦେଉଛନ୍ତି। ଏମିତିକି 3 ଦିନ ତଳେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ବିବୃତ୍ତିରେ ମଧ୍ୟ ବିରୋଧୀମାନେ ବିଧାନସଭାକୁ ରାଜନୈତିକ ମଇଦାନ ନ ବନାନ୍ତୁ ବୋଲି କହିବା ସହ ବିରୋଧୀମାନଙ୍କ କାର୍ଯ୍ୟକଳାପ ଜନବିରୋଧୀ ବୋଲି କହିଥିଲେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଅଂଶଗ୍ରହଣ କରି ବିରୋଧୀମାନେ ଏଭଳି ନୀତି ଜାରି ରଖିଲେ ଏହି ପବିତ୍ର ଗୃହକୁ ଆଉ ଫେରି ପାରିବେ ନାହିଁ ବୋଲି ଚେତାଇ ଦେଇଥିଲେ। ସେ ମଧ୍ୟ ଉଦାହରଣ ଦେଇ କହିଥିଲେ, ଅନେକ ନେତା ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ବିରୋଧରେ ଯାଇ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି ଓ ଏପର୍ଯ୍ୟନ୍ତ ମଧ୍ୟ ଗୃହକୁ ଫେରି ନାହାନ୍ତି। ସାରାଂଶରେ ଏହା କୁହାଯାଇପାରିବ, ବିଧାନସଭାର ବ୍ୟବସ୍ଥାବଳୀକୁ ଭୁଲି ନଯାଇ ଏହାର ଉଚ୍ଚ ପରମ୍ପରାକୁ ସମ୍ମାନ ଦେଇ ଗୃହର ଓ ବାଚସ୍ପତି ପଦର ଗାରିମା ବଜାୟ ରଖନ୍ତୁ। ତଦ୍ୱାରା ରାଜ୍ୟବାସୀଙ୍କ ମହତ୍ୱାକାଂକ୍ଷା ପୂରଣ ହେବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।